ବୌଦ୍ଧ କଣ୍ଟାମାଳ ପୋଲିସକୁ ବଡ଼ ସଫଳତା। ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ପାଇଁ ଯୋଜନା ବେଳେ ପୋଲିସର ଚଢ଼ାଉ। କଣ୍ଟାମାଳ ରେଞ୍ଜ ସାଲେପାଲି ଜଙ୍ଗଲରେ ଚଢ଼ାଉ କରି 2 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଫିଆମାନେ ଗଞ୍ଜେଇ ଚାଷ କରୁଥିବା ବେଳେ ଏହାକୁ ରାଜ୍ୟ ବାହାରକୁ ପଠାଉଛନ୍ତି। ଏନେଇ କଡ଼ା ପଦକ୍ଷେପ ନେବା ସହିତ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ଏହାପରେ କଣ୍ଟାମାଳ ଥାନା ପକ୍ଷରୁ ଚଢ଼ାଉ କରାଯାଇ ଏହି ଗଞ୍ଜେଇକୁ ଜବତ କରାଯାଇଛି। ତେବେ ସବୁଥର ଭଳି ଚଢ଼ାଉ ବେଳେ ମାଫିଆମାନେ ଚମ୍ପଟ ମାରିଛନ୍ତି। ଅବଦୁଲ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଅବଦୁଲ, ଗଞ୍ଜେଇ ତ ଜବତ ହୋଇଛି, 26 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି ବୋଲି କୁହାଯାଉଛି, କିନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ କେମିତି ଫେରାର ମାରି ଯାଉଛନ୍ତି, ସେମାନେ କେମିତି ଖସିଯିବାରେ ସକ୍ଷମ ହେଉଛନ୍ତି? କେହି ଭିତିରି ସୂଚନା ଦେବାର କେତେ ସମ୍ଭାବନା?
ହଁ, ଦେଖନ୍ତୁ ମୌସୁମୀ, ଯାହା ସୂଚନା ରହୁଛି, ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଉଛି। କିନ୍ତୁ ସବୁଠାରୁ ଦୁଃଖର କଥା ହଉଛି, ଗଞ୍ଜେଇ ଧରା ପଡୁଛି, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଧରା ପଡୁଛି, କିନ୍ତୁ ମାଫିଆ ମାନେ ଠିକ ସମୟରେ ସେଠୁ ଚମ୍ପଟ ମାରି ଯାଉଛନ୍ତି, ଯୋଉଥିପାଇଁ କି ପୋଲିସ ତାଙ୍କୁ ଧରି ପାରୁନାହିଁ। ପୋଲିସକୁ ଦେଖି ଏଇ ଯୋଉ ଘଟଣା ଦେଖନ୍ତୁ, ସାଲେପାଲି ଜଙ୍ଗଲରେ ଯୋଉ ଗଞ୍ଜେଇ ଧରାଯାଇଛି, ସେମାନେ ପ୍ରସ୍ତୁତି କରୁଥିଲେ ବାହାର ରାଜ୍ୟକୁ ସେଇଟା ଚାଲାଣ କରିଥାନ୍ତେ। ସେଇ ସମୟରେ ପ୍ରସ୍ତୁତି ସମୟରେ ହିଁ ପୋଲିସ ଚଢାଉ କରିଥିଲା, କିନ୍ତୁ ପୋଲିସକୁ ଦେଖି ସେମାନେ କିଭଳି ଭାବରେ ଫେରାର ମାରିଲେ ଏବଂ ପୋଲିସ ତାଙ୍କୁ କିଭଳି ଭାବରେ କାବୁ କରିପାରିଲା ନାହିଁ, ଏହା ସବୁଠୁ ବଡ ପ୍ରଶ୍ନ। ପୋଲିସ କାହିଁକି ସେମାନଙ୍କୁ କାବୁ କରିପାରୁନାହିଁ? ବିଭିନ୍ନ ସମୟରେ ଗଞ୍ଜେଇ ଧରିବାକୁ ସଫଳତା ନେଉଛି ପୋଲିସ, କିନ୍ତୁ ମାଫିଆଙ୍କୁ ଫେରାର କରିବାରେ ମଧ୍ୟ ପୋଲିସର କୌଣସି ହାତ ରହୁଛି କି କୌଣସି କର୍ମଚାରୀ ସେଥିରେ ଭିତରେ ରହୁଛନ୍ତି କି, ଯେଉଁମାନେ ଏମାନଙ୍କୁ ଖବର ଦେଇ ଦଉଛନ୍ତି, ଯେଉଁଥିପାଇଁ କି ସେମାନେ ଫେରାର ହେବା ପାଇଁ ସକ୍ଷମ ହେଉଛନ୍ତି? ଏସବୁ ଦିଗରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପୋଲିସ ଏସପିଙ୍କୁ ମଧ୍ୟ ଏସବୁ ଦିଗରେ ନଜର ଦେବାକୁ ପଡିବ। ଏବଂ ବାରମ୍ବାର ଏଇଭଳି ଘଟଣା ଯେହେତୁ ଘଟୁଥିଲେ ମଧ୍ୟ କିଭଳି ଭାବରେ ମାଫିଆ ଧରା ନ ପଡିବା, ଏହା ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବେ। ଏ ସମସ୍ତ ଦିଗରେ ପୋଲିସ ବିଭାଗ, ପୋଲିସର ଉଚ୍ଚପଦସ୍ଥ ଅଧିକାରୀ ମାନେ ଯେଉଁ ଥାନା ଅଞ୍ଚଳରେ ଘଟଣା ଗୁଡ଼ିକ ଘଟୁଛି ସେଇ ଅଞ୍ଚଳକୁ ତଦନ୍ତ କରିବା କଥା, ସେ ପୋଲିସ ଅଧିକାରୀ ମାନଙ୍କୁ ଇନକ୍ୱାରି କରିବା କଥା କିଭଳି ଭାବରେ ଘଟଣା ଘଟୁଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଗଞ୍ଜେଇ ଧରିବା ସାଙ୍ଗେ ସାଙ୍ଗେ କିଭଳି ଭାବରେ ମାଫିଆ ମାନଙ୍କୁ ମଧ୍ୟ ପୋଲିସ କାବୁ କରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମୌସୁମୀ।
ବିଲକୁଲ ଅବଦୁଲ, ଯାହା ଆପଣ କହୁଛନ୍ତି, ମାଫିଆମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହେଇପାରୁଛି କି ନାହିଁ ଏବଂ ବାରମ୍ବାର ଏମିତି ଘଟଣା କେମିତି ଘଟୁଛି? କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହେଉଛି, କିନ୍ତୁ ମାଫିଆମାନେ ଫେରାର ମାରିବାରେ ସକ୍ଷମ ହେଉଛନ୍ତି। ପରବର୍ତ୍ତୀ ସମୟରେ ବି ପୋଲିସ ସେମାନଙ୍କର ଟେର ପାଇପାରୁନାହିଁ। ଅବଦୁଲ ମହସିନ ଖାନ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।